ଯେଉଁମାନେ ଟିକେ ବି ଲିଗାଲ ପ୍ରୋସିଜର ଉପରେ ଜାଣିଥିବେ, ଲିଗାଲ ପ୍ରାକ୍ଟିସ୍ ଉପରେ ଜାଣିଥିବେ, ନିୟମ ଉପରେ ଜାଣିଥିବେ, ଗୋଟେ ସମନଟେ ଆସିଛି। ସମନ ବିଭିନ୍ନ ରାଜନୀତିକ ଉଦ୍ଦେଶ୍ୟରେ ବି ପଠାଇ ପାରନ୍ତି କିଛି ବ୍ୟକ୍ତିମାନେ। ଏଇଟା ନୂଆ କଥା ନୁହଁ। ବିଭିନ୍ନ ନେତାମାନଙ୍କୁ ଯେଉଁମାନଙ୍କୁ ତାଙ୍କୁ ଥ୍ରେଟ୍ ଫିଲ୍ ହୁଏ ଯେ ତାଙ୍କର ଏକ୍ଜିଷ୍ଟେନ୍ସ ହିଁ ରହିବନି ଆଉ ଅଳ୍ପ ଦିନ ଭିତରେ, ତ ସେଇ ସମୟରେ ସେ ତାଟିଆ କାମୁଡ଼ନ୍ତି। ଆଉ ଏବେ ଆଜି ସାରା ପବ୍ଲିକ, ୟୁଥ୍, ଷ୍ଟୁଡେଣ୍ଟ ସମସ୍ତେ ତାଙ୍କ ଆକ୍ରୋଶ ଜଣାଉଛନ୍ତି, ଜତଉଛନ୍ତି। RSS କରଣ ଫେଲ୍ ମାରିଛି। ତାଙ୍କ ଫର୍ମୁଲା ଯେଉଁ ସେ ଜୋରଦାର ଚଲେଇଥିଲେ ଯେ ସମ୍ବିଧାନକୁ ବଦଳିବେ, ଶ୍ରୀ ଗାନ୍ଧୀଙ୍କୁ ହଟେଇବେ, ଗୋଡସେଙ୍କୁ ପୂଜା କରିବେ, ସେ ସେଇ ଯେଉଁ ନେରେଟିଭ୍ ଆଉ ବିଭିନ୍ନ ସ୍ତରରେ ଚୋରି କରିବେ, ରାମ ମନ୍ଦିରରେ ଚୋରି ଟୁ ଟାହିଆ, ଶ୍ରୀ ଜଗନ୍ନାଥଙ୍କ ଟାହିଆ ଚୋରି, ମାନେ କେଉଁ ସ୍ତରକୁ ବି ସେ ଯାଇପାରିବେ ଆଉ ଆମକୁ କେହି ଛୁଇଁ ପାରିବେନି। ସେଇ ଯେଉଁ ଉଦ୍ଦେଶ୍ୟରେ ସେ ବାହାରିଥିଲେ, ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର, ଏ ଦେଶର ପ୍ରକୃତ ଶକ୍ତି, ଯେଉଁ ଗାନ୍ଧିଆନ ପ୍ରିନ୍ସିପାଲ ମେଣ୍ଟାଲିଟି, ସେଇଟା ଯେତେବେଳେ ଜିତି ଯାଇଛି ଆଉ ତାଙ୍କ ପାଖରେ ସ୍ଥିତି ନାହିଁ, ଆଉ କିଛି କହିବାକୁ ନାହିଁ। ସମନ ଗୋଟେ ପଠେଇଛନ୍ତି, ସମନକୁ ଲିଗାଲି ଡିଲ୍ କରାଯିବ। ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ କି କେଉଁ ବି ବ୍ୟକ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହଉ, କେହି ବି ରିଆକ୍ସନ୍ ବି ଦେଖାଉଛନ୍ତି, କେୟାର କରୁଛନ୍ତି। ଏଇଟା ଗୋଟେ ମଜାକ। ଆଉ ତାଙ୍କ ହାତରେ ED ଅଛି, CBI ଅଛି, ପୋଲିସ ଅଛି। ଆମେ ତ ମୂଳରୁ କହୁଛୁ ସେ ତାଙ୍କୁ ଦୁରୁପଯୋଗ ହେବ, ସମନ ପଠେଇବେ, ଲିଗାଲ ନୋଟିସ୍ ପଠେଇବେ, ଆମେ ତାକୁ ନ୍ୟାୟପାଳିକାରେ ଲଢ଼ିବୁ। ଏଥିରେ କ'ଣ ଅଛି କି ଯିଏ ଆଟେଣ୍ଡ କରିବା କଥା କରିବେ। ଯାହା ସମ୍ବିଧାନ ଆମକୁ ମାନେ ଆମକୁ ଯାହା ପାୱାର ଦେଇଛି, ଶକ୍ତି ଦେଇଛି, ଆମେ ତାକୁ ପ୍ରୟୋଗ କରିବୁ। ତ ଆମେ ଜାଣିଛୁ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ୍ ନନସେନ୍ସ। ଆକୁ ଆମେ ଟୋଟାଲି ଖାତିରି କରୁନୁ, କନସିଡରେସନରେ ନେଉନୁ। ଲିଗାଲ ଟିମ୍ ତାର ତାଙ୍କ କାମ କରିବେ। ଆପଣ ଟୋଟାଲି ଆଉ 2-4 ଦିନ, 5 ଦିନ, 6 ଦିନ, 10 ଦିନ ଭିତରେ ଆପଣ ଦେଖିବେ ଏ ମ୍ୟାଟର କୁଆଡ଼େ ଗାୟବ ହେଇଯାଇଥିବ। କାହିଁକିନା ଏଇଟା ପ୍ରେଜେଣ୍ଟ ଯେଉଁ ତାଙ୍କର ନିନ୍ଦା ହେଉଛି, କେମିତି ଟିକେ ଡାଇଭର୍ଟ କରିଦେଲେ ଆଉ ଏମିତି କେଉଁ ବ୍ୟକ୍ତିର ନାଁ ନେବା, ସେ ସେତିକି ଶକ୍ତିଶାଳୀ ଥିବ, ତାଙ୍କ ନାଁ ନ ନେଲେ ଇଏ ବିଜେଡି କି ଶ୍ରୀ ନବୀନ ପଟ୍ଟନାୟକ କି ଆମେ ସମସ୍ତେ ଯେଉଁ ସମର୍ଥନ ଦେଇଛୁ ୟୁଥ୍ ପାୱାରକୁ, ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟମାନଙ୍କୁ, କାହିଁକିନା ସେମାନେ ଟାର୍ଗେଟ ଓନ୍ଲି ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟମାନଙ୍କୁ ବାଡ଼େଇଛନ୍ତି। ଯଦି କାଲି ଆପଣ ଯେଉଁ ବି ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଯେଉଁ ଗୋଦି ମିଡ଼ିଆ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମର ଯେଉଁ ବ୍ୟକ୍ତିମାନେ ଯେଉଁମାନେ ପ୍ରକୃତ ରିପୋର୍ଟିଂ କରୁଛନ୍ତି ତାଙ୍କୁ ଲାଠି ଚାର୍ଜ ହେଇଛି। ଆଉ ସେ ଜାଣି ଶୁଣି କରିଛନ୍ତି, ଏମିତି ନାହିଁ ଯେ କରିନାହାନ୍ତି। ଗୋଟେ ଦୁଇଟା ଲାଠି ହଉ ପଛେ ମାରିଛନ୍ତି, ଆପଣ ବିଭିନ୍ନ ଭିଡ଼ିଓ ପାଇଯିବେ। ତ ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ ମାନେ ଗୋଟେ ଚେଷ୍ଟା କରିବା କାହାକୁ ଗୋଟେ ମରାଲି ମେଣ୍ଟାଲି ଷ୍ଟ୍ରେସ୍ ଦେଇକି ଡାଉନ୍ କରିବାକୁ, ଜମା ଏଇଟା ଦାନା ଧରିବ ନାହିଁ। ଆମେ ଟୋଟାଲି ଆକୁ ଖାତିରି କରୁନୁ, ଟୋଟାଲି ଆକୁ କନସିଡରେସନ୍ ଆଣୁନୁ। ଆମ ଲିଗାଲ ଟିମ୍ ଡେଫିନେଟଲି ଅଲରେଡ଼ି ତାର ଆନ୍ସର ତାର ଯାହା ଦେବା କଥା ଦେଇଦେବେ, ଥାନାରେ ଦେବେ, ଯେଉଁ ପ୍ରକ୍ରିୟା ପୁଣି କୋର୍ଟକୁ ଯିବ, ପ୍ରକ୍ରିୟାରେ ପ୍ରକ୍ରିୟା ଚାଲିବ। କିନ୍ତୁ ଆପଣ ଫାଇନାଲି ପାଇବେ ଯେମିତି ରତ୍ନ ଭଣ୍ଡାରେ ଆଙ୍କର ଭାଣ୍ଡା ଫୁଟିଥିଲା, ଇଏ ଏକ୍ଜାକ୍ଟଲି ଏ କେସ୍ ସେମିତି ଭାଣ୍ଡା ହିଁ ଫୁଟିବ, ଆର କିଛି ଆଉ ନାହିଁ। କିନ୍ତୁ ସୋନମ ୱାଙ୍ଗଚୁକ 6 ମାସ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ 6 ମାସ ଜେଲରେ ଥିଲେ। ଆମର ଡିଜିଟାଲ ପ୍ଲାଟଫର୍ମ, ଆମେ ଯେଉଁ ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର ଆମେ ଯେଉଁ ଆଜି ଦେଖାଉଛେ, କେତେ ଜଣ ବାହାରିଥିଲେ କହିଲେ 6 ମାସରେ? ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ତ ସେ କାହା ଉପରେ ବି ଲଗେଇଦେବେ। ଜଣେ ମୁଁ ଏଇଠି ଛିଡ଼ା ହେଇଛି, ମୋ ନାଁରେ ଲଗେଇ ଦେଇକି, କାହିଁକିନା it is ମାନେ ତମେ ନୋ କ୍ୱେଶ୍ଚିନ୍ ଆସ୍କଡ, ଆପଣ ଆଗ ଜେଲ୍ ଯିବେ। ଆଉ ତାର ଶୁଣାଣି ମିନିମମ୍ ହେଉଛି ସେ ଆପଣଙ୍କୁ ହୋଲ୍ଡ କରିପାରିବେ ଅପ୍ ଟୁ 2 ଇୟର୍ସ, ବିନା ଶୁଣାଣି, ବିନା ତଥ୍ୟ ଦେଇକି। ଏଇଭଳିଆ ଆକ୍ଟ ବି ଅଛି ଆଜ୍ଞା। ତ ଆମେ ସେ କେଉଁ ସ୍ତରକୁ ଯିବେ କ'ଣ ମୁଁ ଏଇଠୁ ଅନୁମାନ ଲଗେଇ ପାରିବି? ଯଦି ଏଇଭଳି କାମ କରୁଛନ୍ତି, ସେଇଟା ତାର ଉପଯୁକ୍ତ ରିଜଲ୍ଟ, ନିନ୍ଦା, ଯେଉଁଭଳି କଥା, ଯେଉଁଭଳି ଗାଳି, ଯେଉଁଭଳି ସ୍ତରକୁ ତାଙ୍କୁ ଯେଉଁ ଲାଙ୍ଗୁଏଜରେ କଥା, ମାନେ ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମାନଙ୍କୁ ମାନେ ଯେଉଁ ଲାଙ୍ଗୁଏଜ ୟୁଜ୍ କରାଯାଉଛି, ସେ ନିଜେ ଜାଣିପାରୁଥିବେ ଯେ ତାଙ୍କର ଆଉ ଏ ଯେଉଁ ଦେଶ ଭିତରେ କି ତାଙ୍କର ଏଇ ଯେଉଁ ପାର୍ଟି ଭିତରେ କି ଏଇ ଯେଉଁ ଦଳର ଆଉ ନିଡ୍ ନାହିଁ, ଇଣ୍ଡିଆକୁ, ଭାରତକୁ ତ ଆଉ ନିଡ୍ ନାହିଁ। ଆକୁ ଯେତେ ଜଲ୍ଦି ହଟେଇବା ପାଇଁକି ସମସ୍ତେ ମନ ବଣେଇ ସାରିଲେଣି।